ଗୋଟିଏ ବୋତଲରେ ବାରମ୍ବାର ପାଣି ପିଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ଶରୀରରେ ସମସ୍ୟା। ଲୋକଙ୍କ ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ ଯୋଗୁଁ ଅନେକ ସୁସ୍ଥ ଲୋକଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମକୁ ପ୍ରତିଦିନର ଲାଇଫଷ୍ଟାଇଲ ଉପରେ ଧ୍ୟାନ ଦେବା ଉଚିତ। ସେହିପରି ପାଣି ପିଇବା ଆମର ଦୈନିକ କାର୍ଯ୍ୟ ଏବଂ ସାଧାରଣ ଅଭ୍ୟାସ ଯୋଗୁଁ ଆମେ ସମସ୍ତେ ଜାଣୁଛେ ପାଣି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଅନେକ ଥର ଏପରି ହୋଇଥାଏ ଯେ ଆମେ ଗୋଟିଏ ଗ୍ଲାସରେ ଅନେକ ଥର ପାଣି ପିଉଥାଉ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଗ୍ଲାସରେ ବାରମ୍ବାର ପାଣି ପିଇବା ଶରୀରରେ ରୋଗ ସୃଷ୍ଟି କରିଥାଏ। ଆପଣମାନେ ତ ଜାଣିଥିବେ ଯେ ଆମ ଶରୀରରେ 70% ଜଳରେ ଗଠିତ ହୋଇଛି। ଏଭଳି ପରିସ୍ଥିତିରେ ଏହା ମଧ୍ୟ ଅତ୍ୟଧିକ ପାଣି ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଆମ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ ଏବଂ ଆମେ ପୁରା ଦିନ ସତେଜ ରହିଥାଉ। ପ୍ରାୟତଃ ଲୋକମାନେ ଗୋଟିଏ ହିଁ ଗ୍ଲାସ୍ କିମ୍ବା ବୋତଲରେ ଲୋକମାନେ ଅନେକ ଥର ପାଣି ପିଇଥାନ୍ତି। ଏହା କାରଣ ନା କେବଳ ଲୋକଙ୍କ ଅଳସୁଆପଣ, ବରଂ ଏହା ଅନେକ ଲୋକଙ୍କ ଅଭ୍ୟାସ ମଧ୍ୟ ହୋଇଥାଏ। ତେବେ ବହୁତ ଲୋକମାନେ ଏହା ଜାଣନ୍ତି ନାହିଁ ଯେ ଗୋଟିଏ ପାତ୍ରରେ ବାରମ୍ବାର ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କାରଣ ଗୋଟିଏ ଗ୍ଲାସରେ ବାରମ୍ବାର ପାଣି ପିଇବା ଦ୍ୱାରା ସେଥିରେ ଏକ ପ୍ରକାର ଭାଇରସ୍ ଜମା ହୋଇଥାନ୍ତି। ଏହିପରି ଭାବରେ ଗୋଟିଏ ଗ୍ଲାସରେ ପାଣି ପିଇବା ଦ୍ୱାରା ସେହି ଭାଇରସ୍ ପେଟକୁ ଯାଇଥାନ୍ତି, ଯାହାଫଳରେ ଆମ ଶରୀରରେ ବାନ୍ତି, ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବାହାରକୁ ଆସିଥାଏ। କେବଳ ଏତିକି ନୁହେଁ, ଥରେ ବ୍ୟବହାର କରିଥିବା ଗ୍ଲାସ୍ ଯାହା ସମ୍ପୂର୍ଣ୍ଣ ପରିଷ୍କାର ଦେଖାଯାଏ, ତାହା ଆମ ଶରୀରରେ ଗମ୍ଭୀର ରୋଗ ସୃଷ୍ଟି କରିପାରେ। କେବଳ ଗ୍ଲାସ୍ ନୁହଁ, ବୋଟଲରେ ମଧ୍ୟ ଆପଣ ଯଦି ବାରମ୍ବାର ପାଣି ପିଉଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ଆମେମାନେ ଗ୍ଲାସ୍କୁ ସାବୁନ ଏବଂ ପାଣିରେ ଭଲ ଭାବରେ ଧୋଇଥାଉ। ଏହା ଗ୍ଲାସ୍ର ଉପର ଅଂଶକୁ ଘଷିବା ଏବଂ ଧୋଇବା ଉଚିତ, କାରଣ ଗ୍ଲାସ୍ର ଉପର ଅଂଶକୁ ଆମେ ଓଠରେ ଲଗାଇ ପାଣି ପିଇଥାଉ ଏବଂ ଏହି କାରଣରୁ ଆମ ଶରୀରରେ କିଛି ଜୀବାଣୁ ଗ୍ଲାସ୍ର ଉପରେ ଅଂଶରେ ଲାଗି ରହିଥାଏ, ଯାହାପରେ ସଂକ୍ରମଣର ଜୀବାଣୁ ରୂପେ ଗଠିତ ହୋଇଥାଏ। Bureau report, news alert 24x7।